Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମର କ'ଣ ନା ଇକୋଲୋଜି ଆଣ୍ଡ ଏନଭାୟରମେଣ୍ଟର ଡେ 2, ଯେଉଁଟାକି କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ର ଡେ 2। ତ ତେଣୁ ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନ କରି ଦେଖିଦେବା 20 41 କ୍ୱେଶ୍ଚନ୍, କାରଣ କାଲି ଆମେ 40ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଛନ୍ତି। ଆଜି ପୁଣି ଆମେ 40ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଇକୋଲୋଜିର ଦେଖିନ, ସେଟା ସେମାନେ ଦେଖିଦିଅ, ଯାହାକି ବେନିଫିଟେଡ଼ ପାଇବ। ତେଣୁ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। Which of the following is not a function of a tree? ଗଛର କେଉଁଟା ଫଙ୍କସନ୍ ନୁହଁ ଫାର୍ଷ୍ଟ ପଚାରିଛି। କ'ଣ ଅଛି? ଫାର୍ଷ୍ଟ ଅଛି ଅପସନ୍ କ'ଣ ଅଛି କି absorption of the carbon dioxide. Carbon ଡାଇଅକ୍ସାଇଡ଼କୁ କ'ଣ କରିବ? ଆବଜର୍ଭ କରିବ। ଅବଭିୟସଲି ଆବଜର୍ଭ କରେ ହିଁ ସିଏ। ଆବଜର୍ପସନ୍ ଅଫ୍ the noise, ନଏଜ୍କୁ ମଧ୍ୟ ଆବଜର୍ଭ କରେ। ରିଲିଜିଂ ଅଫ୍ ଅକ୍ସିଜେନ୍, ଅକ୍ସିଜେନ୍ ତ ରିଲିଜ୍ କରେ କି ନାହିଁ? ଆଉ ଏୟାର ପଲ୍ୟୁସନ୍ ପାଇଁ କ'ଣ ଏୟାର ଟ୍ରି ଗୋଟେ ଫ୍ୟାକ୍ଟର କି? ଏଇଟା ତ ଅବଭିୟସଲି ଏଇଟା ଭୁଲ ହେବ। ତାପରେ ତାହେଲେ C is the correct option. ତାପରେ ଆଇଏଏସ୍ର କ୍ୱେଶ୍ଚନ୍ ଅଛି। ଏଟା କ୍ୱେଶ୍ଚନ୍ ଅଛି କ'ଣ? Which of the above carbon dioxide to the carbon life cycle of the earth? Which of the above add carbon dioxide to the carbon cycle of the earth? ତାହେଲେ କେଉଁଟା କାର୍ବନ ଡାଇଅକ୍ସାଇଡକୁ ବା କାର୍ବନ ସାଇକେଲରେ କାର୍ବନ ଡାଇଅକ୍ସାଇଡଟାକୁ ଆଡ୍ କରୁଛି, କେଉଁ ଜିନିଷଟା? ଫାର୍ଷ୍ଟ ହେଉଛି ଫଟୋସିନ୍ଥେସିସ୍ ନା respiration, decay of the organic matter ନା ଭଲକାନିକ୍ ଆକ୍ଟିଭିଟି। ଭଲକାନିକ୍ ଆକ୍ଟିଭିଟିର ତ କାର୍ବନ ଡାଇଅକ୍ସାଇଡ୍ ବାହାରେ। ଆଉ କ'ଣ ହୁଏ? ରେସ୍ପିରେସନ୍। ରେସ୍ପିରେସନ୍ରେ ବାହାରେ, ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଛାଡ଼ନ୍ତି ସେଥିରେ ବାହାରେ। Decay of the organic matter ସେଥିରେ ବାହାରେ। ଫଟୋସିନ୍ଥେସିସ୍ରେ କ'ଣ ବାହାରେ କି? ଫଟୋସିନ୍ଥେସିସ୍ରେ ବାହାରେ ନାହିଁ। ତେଣୁ option C is the correct option, ଯେଉଁଟାକି ଆଇଏଏସ୍ର 2014 ଆଉ 2011 ଏଟା କ୍ୱେଶ୍ଚନ୍ ପଡ଼ିଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। Which of the following does not add carbon dioxide to the carbon cycle of the plant? ଏଟା ପଢ଼ିଲେ ଏବେ, ଏଇଟା ହିଁ ଆଇଏଏସ୍ର କ୍ୱେଶ୍ଚନ୍ ଥିଲା। ଏଟା କ'ଣ ପଡ଼ିଛି ଦେଖିବା। ଏଟା UPPCS main 2012 question. ଏଟା ବି ସେଇ କ୍ୱେଶ୍ଚନ୍ ରହିଲା। ରେସ୍ପିରେସନ୍ ତ ହୁଏ, decay of the organic matter ହୁଏ, ଭଲକାନିକ୍ ଆକ୍ଟିଭିଟିର ହୁଏ, କିନ୍ତୁ ଫଟୋସିନ୍ଥେସିସ୍ରେ ହୁଏ ନାହିଁ। ତେଣୁ ଏଇଟା ହେବ କରେକ୍ଟ ଅପସନ୍। ତାହେଲେ ଏଇଟା ହେବ କ'ଣ ହେବ ନା କରେକ୍ଟ ଅପସନ୍ ହେବ ବି। ତାପରେ ନେକ୍ସଟ ଦେଖିବା। The concept of the weathering is related to? Weathering କାହା ସହିତ related? Deposition of the decomposed material ନା change in the weather condition day to day, natural process leading to the decomposition of the rocks ନା ନନ୍ ଅଫ୍ this. ତାହେଲେ କ'ଣ ହେବ? ଡିକମ୍ପୋଜିସନ୍ ଅଫ୍ the ରକ୍ସକୁ ଆମେ କ'ଣ କୁହନ୍ତି ନା ୱେଦରିଂ ବୋଲି କୁହନ୍ତି। କ୍ଲିୟର? ତାପରେ 45 question, headquarter of the World Meteorological Organization. ଯେମିତି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ IMD ଅଛି ନା ନାହିଁ? IMD ଆଜି ପ୍ରେଡିକ୍ଟ କଲା ଏଠି ବର୍ଷା ହେବ। ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ। ଯେ ଆମର MD ତାର କିଏ ଅଛନ୍ତି? ମୃତ୍ୟୁଞ୍ଜୟ ମହାପାତ୍ର ଯିଏ ଅଛନ୍ତି, ଓଡ଼ିଶା ଲୋକ ଯିଏ। ତ ସେଇଭଳି ଭାବରେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ଫାର୍ଷ୍ଟ ଅଛି ଜେନିଭା, ସେକେଣ୍ଡ is Sydney, ତାପରେ ଅଛି ରୋମ୍, ତାପରେ ଅଛି କ'ଣ ନା ଟୋକିଓ। ତାହେଲେ ଆନ୍ସର୍ କ'ଣ ହେବ ଏହାର? ଜେନିଭାରେ ଅଛି କ'ଣ ନା ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର କେଉଁଠି ନା ଜେନିଭା। କେଉଁ କେବେ ହେଇଥିଲା? 1873 ମସିହାରେ ଏଇଟା ଫର୍ମେସନ୍ ହେଇଥିଲା। ତାପରେ ହେଡ଼କ୍ୱାର୍ଟର ଅଫ୍ UNEP, ଏଟା ବି ବହୁତ ଥର ମୁଁ ଭିଡ଼ିଓରେ ଡିସ୍କସନ୍ କରିଛି। ୟୁନାଇଟେଡ୍ ନେସନ୍ ଏନଭାୟରମେଣ୍ଟାଲ ପ୍ରୋଗ୍ରାମର ହେଡ଼କ୍ୱାର୍ଟର କେଉଁଠି? ଜେନିଭା, ନାଇରୋବି, କାଠମାଣ୍ଡୁ, ନ୍ୟୁ ଦିଲ୍ଲୀ। ଦେଖ, ଏଟା UPPCSର ଆଉ UPPCS ମେନ୍ର ବି ପଡ଼ିଛି ଏ କ୍ୱେଶ୍ଚନଟା। ତାହେଲେ ଏଇଟା ହେବ କ'ଣ ନା ଯେ ନାଇରୋବି। ନାଇରୋବି ଅଛି କ'ଣ ନା UNEPର ହେଡ଼କ୍ୱାର୍ଟର। ନାଇରୋବିଟା କାହାର ରାଜଧାନୀ? କେନିଆ ରାଜଧାନୀ ହେଉଛି କ'ଣ ନା ନାଇରୋବି। କାହାର? କେନିଆ ରାଜଧାନୀ ହେଉଛି କ'ଣ ନା ନାଇରୋବି। ଓକେ, ତାପରେ ବାହାରେ ସେଇ କ୍ୱେଶ୍ଚନ୍, ରିପିଟେଡ୍ କ୍ୱେଶ୍ଚନ୍ କି ହେଡ଼କ୍ୱାର୍ଟର କାହାର? UNEPର ହେଡ଼କ୍ୱାର୍ଟର ପଚାରିଛି କାହାର, କେଉଁଠି? ଏଇଟା ନାଇରୋବିରେ ହେବ। ତାପରେ ପଚାରିଛି କ'ଣ କି fourth session of the United Nation Environmental Assembly held କେଉଁଠି? ଫୋର୍ଥ ସେସନ୍ଟା ହେଇଥିଲା ତାର ପ୍ୟାରିସରେ ହେଇଥିଲା ନା ବେଜିଂରେ ହେଇଥିଲା ନା ମଙ୍ଗୋଲିଆରେ ହେଇଥିଲା ନା ନାଇରୋବି କେନିଆରେ ହେଇଥିଲା? ତାହେଲେ ଫୋର୍ଥ ସେସନ୍ଟା କେଉଁଠି ହେଇଥିଲା? ନାଇରୋବି କେନିଆରେ ହେଇଥିଲା। କ୍ଲିୟର? ତାପରେ ଅଛି କ'ଣ ନା EPA ର ଫୁଲ୍ ଫର୍ମ ପଚାରିଛି। Environmental Pollution Agency, Environmental Prohibition Agency, Environmental Protection Agency, none of this. ତାହେଲେ କ'ଣ ହେବ ଏହାର? EPA full form Environmental Protection Agency, ମାନେ ଏନଭାୟରମେଣ୍ଟାଲକୁ ପ୍ରୋଟେକ୍ସନ୍ କରିବା ପାଇଁ ଯେଉଁ ଏଜେନ୍ସି ଅଛି ତାହା ହେଉଛି କ'ଣ ନା EPA। Okay, EPAର ଆଉ ଟିକେ କ'ଣ ଅଛି ଦେଖିଦେବା ତା ଭିତରେ। EPAଟା କେବେ ହେଇଥିଲା ନା ହେଇଥିଲା 1970ରେ ହେଇଥିଲା। ଏହାର ଏଜେନ୍ସି କ'ଣ ନା Federal Government of USA, which was created to purpose the protection of the human health and the environmental by writing the enforcing regulatory basis law passed by the Congress. ଯେଉଁ USର ଯେଉଁ କଂଗ୍ରେସ ଅଛି, ଲୋଅର ହାଉସ୍, ସେଇଠି ଏଇଟା ପାସ୍ ହେଇଥିଲା, ଯେଟା କ'ଣ ନା ହ୍ୟୁମାନ୍ ଏକୁ ରଖିବା ପାଇଁ। ତାପରେ ଅଛି କ'ଣ? Which of the following institute Environmental Information Center ENVIS Center on Pollution and Environment is located? ତାହେଲେ ଏରା କେଉଁଠାରେ କେଉଁଠି ଅଛି ଏଇଟା? IIT Kharagpur, IIT Delhi, IIT Mumbai, IIT Dehradun. ତାହେଲେ IIT ମୁମ୍ବାଇରେ କ'ଣ ଅଛି ନା ଏଇଟା ଏଇ ଜିନିଷଟା ଅଛି, ଯେଉଁଟାକି ଏଇଟା UPPCS 2017ରେ କ୍ୱେଶ୍ଚନଟା ପଡ଼ିଥିଲା।
Environmental Information System Centers on Pollution and Environment located କେଉଁଠି ଅଛି ନା ମୁମ୍ବାଇ IIT। ତାପରେ NEA, NEA ର ଫୁଲ୍ ଫର୍ମ ପଚାରିଛି କ'ଣ? ଫାର୍ଷ୍ଟ ଅଛି କ'ଣ? National Inquiry Act, National Environmental Authority, National Examination Authority, National Event Authority। ଯେହେତୁ ଏଟା biological question, National Environmental Authority ହେବ ଏହାର ଆନ୍ସର୍। ତାପରେ the headquarter of the Greenpeace International। Greenpeace ହେଉଛି କ'ଣ ନା ଗୋଟେ ଅର୍ଗାନାଇଜେସନ୍ ଯେଉଁଥିରେ ଯାହାର କ'ଣ କରେ ଏନଭାରମେଣ୍ଟାଲ ଉପରେ ରହିବ। ଆମଷ୍ଟ୍ରାଡାମ, ଓଟାୱା, କାନବେରା ଆଣ୍ଡ ନାଗାସାକି। ତାହେଲେ ଏହାର ହେଡ଼କ୍ୱାର୍ଟର କ'ଣ ଅଛି ନା ଆମଷ୍ଟ୍ରାଡାମ ଅଛି। କାହାର? ଗ୍ରୀନ୍ ପିସ୍ର ହେଡ଼କ୍ୱାର୍ଟର କେଉଁଠି ନା ଆମଷ୍ଟ୍ରାଡାମ। କେତେ ଜଣ କଣ୍ଟ୍ରି ଅଛନ୍ତି? 55ଟା କଣ୍ଟ୍ରି ଅଛନ୍ତି। ଓକେ, ଆମଷ୍ଟ୍ରାଡାମ ଯେଉଁଟାକି ନେଦରଲ୍ୟାଣ୍ଡରେ ଅଛି। ତାପରେ Eco Mark is given to the Indian product which is କ'ଣ? ଯେଉଁଟା ଇକୋ ମାର୍କଟା କ'ଣ? ଇକୋ ମାନେ କ'ଣ? ଏନଭାରମେଣ୍ଟ। ମାର୍କ ମାନେ କ'ଣ? ଯେଉଁଟା ଏନଭାରମେଣ୍ଟାଲ ଫ୍ରେଣ୍ଡଲି ହେଇଥିବ, ପିଓର ଆଣ୍ଡ ଅନଆଡଲ୍ଟ୍ରେଟ୍ ଏଟା ହେବନି, rich in protein, environmental friendly। ଯେଉଁଟା ଏନଭାରମେଣ୍ଟାଲ ଫ୍ରେଣ୍ଡଲି ହେବ ସେଠି ଇକୋ ମାର୍କ ରହିବ। ଓକେ, ତାପରେ ଇକୋନୋମିକ୍ ଭେରିଏବଲ୍, ତାହେଲେ ଏଇଟା ହେବନି। ତାହେଲେ ଆନ୍ସର୍ କ'ଣ ହେବ? Option C is the correct option। ତାପରେ ଅଛି କ'ଣ? To label the environmental friendly consumer product, the government introduce। Consumer ପ୍ରଡକ୍ଟକୁ eco friendly କରିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି? Agro mark, ISI mark, water mark ନା ଇକୋ ମାର୍କ? ଇକୋ ମାନେ କ'ଣ? ଏନଭାରମେଣ୍ଟାଲ ମାର୍କ। ଏଇଟା ହିଁ ହେବ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। According to Sustainable Development Goal, SDG, ଯେଉଁଟା ଅଛି ଆମର 17ଟା ଗୋଲ୍ ଅଛି 2030 ସୁଦ୍ଧା, 2019 recently release NITI Aayog, which state has the first position? ତାହେଲେ ୟା ଦେହର ଅନୁସାରେ କେଉଁ ରାଜ୍ୟଟା ଫାଷ୍ଟ? ତାହେଲେ ଉତ୍ତରପ୍ରଦେଶ ତ କେବେ ବି ହେଇନଥିବ, କାରଣ ପଲ୍ୟୁସନ୍ ଏକ ନମ୍ବର ଅଛି। ଝାଡ଼ଖଣ୍ଡ ତ ଟ୍ରାଇବାଲ୍ ଏରିଆ ହେଇନଥିବ, ବିହାର ବି ହେଇନଥିବ। ତାହେଲେ ଯେହେତୁ କେରଲା କ'ଣ ରହୁଛି ନା ଏକ ନମ୍ବର ରହିଛି କ'ଣ ନା ନୀତି ଆୟୋଗର ଯେଉଁଟା ହେଉଛି କ'ଣ ନା ତାର ରିପୋର୍ଟ କରିଛି। ତାପରେ which of the following state is not the list of the top 5 list state sustainable development goal 2019-20? ଏଟା ପୁରୁଣା କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ରିଲେଭେଣ୍ଟ ହେବନି, କାରଣ 19-20ଟା ବହୁତ ପୁରୁଣା କ୍ୱେଶ୍ଚନ୍ ହେଇଯାଉଛି। ତାପରେ ସଷ୍ଟେନେବଲ୍ ଏଗ୍ରିକଲଚର ମାନେ କ'ଣ ପଚାରିଛି। ସଷ୍ଟେନେବଲ୍ ଏଗ୍ରିକଲଚର ମାନେ କ'ଣ ହେଉଛି? Self sufficiency, to able the export and import under the WTO norms, World Trade Organization ଯେଉଁଟା କହିଥିବ ସେ ଅନୁସାରେ କି ଏଇଟା ହେବନି। To utilize land so that the quality remain intact। ହଁ, ସଷ୍ଟେନେବଲ୍ ମାନେ କ'ଣ? ଏମିତି ତୁମେ ଚାଷ କରିବ ଯାହାଦ୍ୱାରା କି କିଛି ଆଗକୁ ବି ପ୍ରୋବ୍ଲେମ୍ ହେବନି, ଆଗ ପିଢ଼ି ଭଲରେ ରହିବେ, ସମସ୍ତେ ଯେମିତି ଭଲରେ ଚାଷ କରିପାରିବେ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍, 58 number question, which one of the following state in India has recently introduced the green house farming? ତାହେଲେ ଏହାର କ'ଣ କରିଛି ନା ଗ୍ରୀନ୍ ହାଉସ୍ ଫାର୍ମିଂ ମାନେ କ'ଣ? କାର୍ବନ ଡାଇଅକ୍ସାଇଡ଼କୁ ଆମେ ଯେଉଁ ଆବଜର୍ଭ କରୁଛି, ଯେଉଁ ଗ୍ରୀନ୍ ହାଉସ୍ ହେଉଛି, ସେଥିରେ ଆମେ କେମିତି ଫାର୍ମିଂ କରିପାରିବା? ହରିୟାଣା, ମହାରାଷ୍ଟ୍ର, ପଞ୍ଜାବ ଆଉ ଉତ୍ତରପ୍ରଦେଶ। ତାହେଲେ ଏଇଟା କ'ଣ? ପଞ୍ଜାବ। ଏଇଟା ପୁରୁଣା କ୍ୱେଶ୍ଚନ୍, କାରଣ 2003ରେ ଏଇଟା ଥିଲା। ତାପରେ ଅଛି କ'ଣ? ଏଇଟା natural vegetation is the true index of the climate। Natural ଭେଜିଟେସନ୍ଟା ଆସର୍ସନ୍ reason question in ମାନେ କାହାର ନ୍ୟାଚୁରାଲ୍ ଭେଜିଟେସନ୍ଟା କାହାର ଇଣ୍ଡେକ୍ସଟା ତୁମର ଭେଜିଟେସନ୍ଟା କାହାର ନା ଟ୍ରୁ ଇଣ୍ଡେକ୍ସ ଅଫ୍ କ୍ଲାଇମେଟ୍ର ଟ୍ରୁ ଇଣ୍ଡେକ୍ସଟା। ତାପରେ ରିଜନ୍ କ'ଣ? Water loving plant are found in the moist region। ହଁ, କେଉଁଠି ନା କେଉଁଠି ଏଇଟା ଠିକ୍ ଅଛି, କାରଣ ୱାଟର ଲଭିଂ ପ୍ଲାଣ୍ଟ ଯେତିକି ସେମାନେ କେଉଁଠି ପାଣି ଏରିଆରେ ରୁହନ୍ତି ନା ନାହିଁ? ତେଣୁ ଏଟା ବି କେଉଁଠି ନା କେଉଁଠି ଆସର୍ସନ୍କୁ ରିଜନ୍ କରୁଛି, କାରଣ ଗୋଟେ ପଟରେ କହୁଛି ଏଇଟା କ'ଣ କ୍ଲାଇମେଟ୍କୁ ଦର୍ଶାଉଛି, ଆଉ ଗୋଟେ ପଟେ କହୁଛି ନା କ'ଣ ନା ଯେଉଁ ଗଛ ଗୁଡ଼ା ପାଣିକୁ ଅଧିକ ୟୁଜ୍ ପାଆନ୍ତି ସେମାନେ କେଉଁଠି ରୁହନ୍ତି ନା ତୁମର ସେଇ ଓଦା କ୍ଲାଇମେଟ୍ରେ ରୁହନ୍ତି। ତାହେଲେ both A and B are correct ହେବ। ଏଇଟା option A is the correct option। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ? Urbanization and industrialization are harmful। Urbanization ମାନେ କ'ଣ? ସହରୀକରଣ। ଇଣ୍ଡଷ୍ଟ୍ରିଆଲାଇଜେସନ୍ ମାନେ କ'ଣ? ଇଣ୍ଡଷ୍ଟ୍ରି ଯେଉଁଟା ଆମେ ବନେଇବା। ଆର୍ ହାର୍ମଫୁଲ୍। କାହିଁକି ଆମେ ହାର୍ମଫୁଲ୍ ଏଇଟା ଦେଖିବା କାହିଁକି? Because for balance development, environment and ecology, for biodiversity conservation and for all of this। ତାହେଲେ ହେଲା କ'ଣ? ସମସ୍ତଙ୍କ ପାଇଁ ନା ନାହିଁ? ସବୁ ପାଇଁ ଏଗୁଡ଼ା କ'ଣ? ଅର୍ବାନାଇଜେସନ୍ ହେଲେ ଗଛ କଟା ହେବ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲେ ବି ଗଛ କଟା ହେବ, ଯେଉଁଟାକି ସବୁଥିପାଇଁ ଏଇଟା କ'ଣ ହାର୍ମଫୁଲ୍ ହେବ। ତାପରେ ଦେଖିବା next question, high level question ରହୁଛି ଏଇଟା କ'ଣ? ହାଇ ଲେଭେଲ୍ କ୍ୱେଶ୍ଚନ୍ ଦେଖିବା କ'ଣ ରହୁଛି ଏଥିରେ। ଫାର୍ଷ୍ଟ କଥା କେତେଟା ଦେଖିବା ହାଇ ଲେଭେଲ୍ କ୍ୱେଶ୍ଚନ୍ ଅଛି, ସବୁ IAS question ପକେଇଥିବ। ତାପରେ ଦେଖିବା, ହଉ ଯାହା ବି ହଉ, କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚନ୍? ଫାର୍ଷ୍ଟ ଅଛି ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ୍। ଓକେ, 2010ରେ ହେଇଥିଲା। ମନେ ରଖିବ, ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ୍ କେଉଁ ମାସରେ ହେଇଥିଲା? 2010ରେ। Was enacted in the conscience which of the following previous of the constitution, which of the following provisions of the Constitution of India? ତାହେଲେ NGT ଯେଉଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ରହିଲା, ସେଟା କ'ଣ କେଉଁ ପ୍ରୋଭିଜନ୍ ଆମ କନଷ୍ଟିଟ୍ୟୁସନ୍ ଆଡ଼୍ ହେଉଛି? First, right to health, healthy environment constructed as a part of the Life and order 21, article 21ରେ କ'ଣ ଅଛି? Article 1, life and personal liberty. Life and personal ଲିବର୍ଟିରେ ବହୁତ ସାରା ଜିନିଷ ଅଛି। Right to health ହେଇଗଲା, ରାଇଟ୍ ଟୁ ଫୁଡ଼୍ ହେଇଗଲା, right to live with dignity ହେଇଗଲା, ରାଇଟ୍ ଟୁ ମେରି ହେଇଗଲା। ଏଇଭଳିଆ ବିଭିନ୍ନ ପ୍ରକାର ଯେହେତୁ ଅଛି, ଏଟା କେଉଁଠି ନା କେଉଁଠି ଠିକ୍ ହେବ। ତାହେଲେ ଦେଖ, ଏ କେଉଁଠି ଅଛି? ଏଠି ଏ ଅଛି, ଏଠି ଏ ଅଛି। ତାପରେ ଦେଖିବା, ଏଠି ବି ଏ ଅଛି। ତାପରେ ତିନି ଦେଖ, power and the function of the ଗ୍ରାମସଭା। ଆଚ୍ଛା, ଗ୍ରାମସଭା ସହିତ ଗ୍ରୀନ୍ ଟ୍ରିବ୍ୟୁନାଲ ସହିତ ସମ୍ପର୍କ କିଛି ଅଛି କି? ଗ୍ରାମସଭା ତ କ'ଣ ହେଲା? ପଞ୍ଚାୟତ ରାଜ କଥା ଆସିଲା। ଏଠି ତ କିଛି ଆମର ଟ୍ରିବ୍ୟୁନାଲ୍ସ କଥା ଆସିନି। ତେଣୁ ତିନି କାଟ, ତିନି କାଟିଲେ, ଏଠି ତିନି କାଟିଲେ, ତାହେଲେ ରହିଲା କ'ଣ? ଅବଭିୟସଲି ଗୋଟିଏ ଆନ୍ସର୍ ଏ ରହିଲା। ତେଣୁ ନ ପଢ଼ିକି ବି ଏଟା ହେଇପାରିଲା। ତାପରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ କେଉଁ ମସିହାରେ ହେଇଥିଲା? ଏଇଟା ଦେଖିଲେ ଆମେ, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ କେବେ? 2010ରେ ହେଇଥିଲା। ଅକ୍ଟୋବର 2010ରେ ହେଇଥିଲା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ। ତାର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ ତାର ହେଡ଼କ୍ୱାର୍ଟର। କ୍ଲିୟର? ତାପରେ National Green Tribunal was establish by the government in କେବେ? 2010ରେ ଏଟା ହେଇଥିଲା, NGT ହେଇଥିଲା 2010। ଓକେ, ଯେଉଁଟାକି ଆର୍ଟିକଲ 21 ଅନୁସାରେ ଆସିଥିଲା। ତାପରେ ଅଛି କ'ଣ? The author of the Green Development, ଗୋଟେ ବହି ଅଛି ଗ୍ରୀନ୍ ଡେଭଲପମେଣ୍ଟର, ଅଥର କିଏ? M J Badshah, okay, R H Whittaker, M Nicholson, W M Adams. ତାହେଲେ କ'ଣ ହେବ? W M Adams is the writer of the କ'ଣ ନା ଗ୍ରୀନ୍ ଡେଭଲପମେଣ୍ଟ। ଏ ବହି ଗୁଡ଼ାକ ଦେଖିଦେବ, ଅଥରର କିଛିଟା ବହି। ତାପରେ ରିଓ ପ୍ଲସ୍ 20, ତା ମାନେ କ'ଣ? ରିଓ ପ୍ଲସ୍ 20ଟା କ'ଣ ପଚାରିଛି ନା, ରିଓ ପ୍ଲସ୍ 20 ମାନେ କ'ଣ? ରିଓ ଯେ କେବେ ହେଇଥିଲା? 1992ରେ ହେଇଥିଲା। ପ୍ଲସ୍ 20 ମାନେ କେତେ? 20 ବର୍ଷ ପରେ 2012 ମସିହାରେ ହେଇଥିଲା କି ନାହିଁ? ତାହେଲେ ସେଇ କଥାଟା ସେ କହିଛି। ରିଓ ପ୍ଲସ୍ 20ଟା କ'ଣ? It is a United Nation conference on the sustainable development. It is a ministerial meeting on the world trade. Trade ଫ୍ରେଡ୍ ତ କିଛି ନଥିଲା। The conference of the intergovernmental panel on the climate change, ଏଟା ନୁହଁ। It conference on the member countries of the conference of the biological diversity. ତାହେଲେ option A is the correct option. Option ଏରେ କ'ଣ ଅଛି? United Nation Conference on Sustainable Development. କେମିତି ଏବେ ବଞ୍ଚିବା, 20 ବର୍ଷ ପରେ ବଞ୍ଚିବା, 50 ବର୍ଷ ପରେ ବଞ୍ଚିବା, ଏଇଟା ହିଁ ତାର ଆନ୍ସର୍। ତାପରେ ନେକ୍ସଟ ଦେଖିବା କ'ଣ? Which year, 1997ରେ World Environmental Conference was organized in କେଉଁଠି? ଏନଭାରମେଣ୍ଟାଲ କନଫରେନ୍ସଟା କେଉଁଠି ଅର୍ଗାନାଇଜ୍ ହେଇଥିଲା? ରିଓ ଡି ଜେନେରୋରେ, ନାଇରୋବିରେ ନା କ୍ୱାଇଟୋରେ ନା ନ୍ୟୁୟର୍କରେ? କେଉଁଠି? କ୍ୱାଇଟୋରେ। କ୍ୱାଇଟୋଟା କେଉଁଠି ଅଛି ନା ଜାପାନର ଗୋଟେ ସହର ଅଛି କ'ଣ ନା କ୍ୱାଇଟୋ। ଓକେ, କେବେ ହେଇଥିଲା? 1997ରେ ହେଇଥିଲା, ମନେ ରଖିବ। ଓପିଏସ୍ସିରେ ବି ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ ଥରେ ପଡ଼ିଥିଲା କ୍ୱେଶ୍ଚନ୍ କି କ୍ୱାଇଟୋ ପ୍ରୋଟୋକଲ୍, କ୍ୱିଟୋଟା କେବେ ହେଇଥିଲା? କେବେ? 1997ରେ ପଚାରିଥିଲା କେବେ ହେଇଥିଲା। କ୍ଲିୟର? ତାପରେ ଅଛି କ'ଣ? ତାପରେ ଅଛି କ'ଣ ନା ଆର୍ଥ ପ୍ଲସ୍ 5 ମାନେ କ'ଣ? 1992ରେ ଆରମ୍ଭ ହେଇଥିଲା ଯେଉଁଟା, ପାଞ୍ଚ ମାନେ କେତେ? 5 ବର୍ଷ ପରେ ମାନେ କେତେ? 1997 ନା ନାହିଁ? 97ରେ କେଉଁଟା ହେଇଥିଲା? ତାହେଲେ କେବେ? 1997ରେ କେଉଁଟା ହେଇଥିଲା? କ୍ୱାଇଟୋଟା ହେଇଥିଲା କି ନାହିଁ? ତାପରେ ଅଛି କ'ଣ? The Sustainable Development Goal first proposed in 1972। ଆଚ୍ଛା, ସଷ୍ଟେନେବଲ୍ ଡେଭଲପମେଣ୍ଟ 1972 ହେଇଥିଲା, ଏମିତି ତ ହେଇନଥିଲା, ବହୁତ ଲେଟ୍ରେ ହେଇଥିଲା, ଯେଉଁଟାକି 1992ରେ ଯାଇକି ହେଇଥିଲା ରିଓ ଡି ଜେନେରିଓରେ। Sustainable Development Goal have to achieve by 2030। ହଁ, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ଟା ଆମେ କେବେ ଆଚିଭ୍ କରିବା? 2030ରେ। କେତେଟା ଗୋଲ୍ ଅଛି? 17ଟା ଗୋଲ୍ ଅଛି, ହେଲା କି ନାହିଁ? 17 ଗୋଲ୍ 2030। ତାପରେ who propounded the concept of the limit to growth? ମାନେ କ'ଣ? ଆମେ ଗ୍ରୋଥ୍ ଯେଉଁ କରୁଛନ୍ତି, ଗ୍ରୋଥ୍କୁ ଲିମିଟ୍ କରିକି ଆମ ଏନଭାରମେଣ୍ଟକୁ ବଞ୍ଚେଇବାଟା ନିହାତି ଦରକାର। ସେଟା କିଏ ପ୍ରପୋଜ ପ୍ରପାଉଣ୍ଡେଡ଼, କେଉଁଠି ହେଇଥିଲା? Club of Rome, UNESCO, Brundtland Commission, Agenda 21। ତାହେଲେ କ'ଣ ହେବ ଏହାର ଆନ୍ସର୍? କ୍ଲବ୍ ଅଫ୍ ରୋମ୍, ରୋମ୍ର କ୍ଲବ୍ରେ ଏଟା କ'ଣ ହେଇଥିଲା ନା ଏଟା ହେଇଥିଲା। ତାପରେ ଆସର୍ସନ୍ ରିଜନ୍ କ୍ୱେଶ୍ଚନ୍ ଅଛି। There is a positive relationship between Human Development Index, କିଏ ରିଲିଜ୍ କରୁଛି? UNDP, and Sustainable Development Goal ranking in Indian state. ହଁ, ହ୍ୟୁମାନ୍ ଡେଭଲପମେଣ୍ଟ ଗୋଲ୍ରେ କ'ଣ ଆସୁଛି? ହେଲ୍ଥ ଆସୁଛି, ସାନିଟେସନ୍ ଆସୁଛି, ଏଜୁକେସନ୍ ଆସୁଛି। ଆଉ ସଷ୍ଟେନେବଲ୍ ଡେଭଲପମେଣ୍ଟ କ'ଣ କ'ଣ ଆସୁଛି? Zero hunger, zero poverty, good nutrition ଆଉ ଏଜୁକେସନ୍, ଜେଣ୍ଡର ନ୍ୟୁଟ୍ରାଲିଟି, ଏସବୁ ଜିନିଷଟା ରହୁଛି ନା ନାହିଁ? କୋରିଲେସନ୍ ଠିକ୍ ରହୁଛି ଏଟା। ତାପରେ the underlying dimension of the SDG target are closely related to the education and health aspect. SDG goal ହେଲା କି ନା? SDG goal 5, SDG goal 5ରେ କ'ଣ ଅଛି? ଏଜୁକେସନ୍ ବିଷୟରେ ଲେଖା ହେଇଛି। Health, good health, okay, good health 6ରେ ରହିଲା, SDG goal 6, 17ଟା ଗୋଲ୍ ଭିତରୁ। ତାହେଲେ ଏଟା ଦୁଇଟା ଯାକ ପ୍ରାୟତଃ ଠିକ୍ ହେବ। ତାହେଲେ answer A is the correct option. Clear? ତାପରେ ଅଛି କ'ଣ? Global Alliance for Climate, 2018 question. ଏଇଟା ପୁରୁଣା କ୍ୱେଶ୍ଚନ୍ ଥାଉ, ଏଟାକୁ ଦରକାର ବି ନାହିଁ, 2018 କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା କ'ଣ ଅଛି ନା the Partnership for the Action on the Green Economy United member assess the country the transition towards the greater and the more inclusive economic emerged କେଉଁଠି? 2002ର ଯେଉଁ ଜୋହାନ୍ସବର୍ଗରେ ହେଇଥିଲା ନା, ଏଇଟା ଭୁଲ। United Nation Conference on the Rio de Janeiro, ଯେଉଁ 12 ବର୍ଷ ପରେ, ଯେଉଁ 20 ବର୍ଷ ପରେ ଯେଉଁ ଆର୍ଥ 20 20 ପ୍ଲସ୍ 20 ଯେଉଁଟା, ଏଇଟା ସେଇଠି ହିଁ ହେଇଥିଲା। ଓକେ, ତାପରେ ଅଛି କ'ଣ?
Agenda 21 sometime seen in the news, consider the following. Agenda 21ଟା କ'ଣ? It is a global action plan for the sustainable development. ହଁ, ଏଇଟା ଠିକ୍ ଅଛି। Global action plan for the sustainable development. It originated in the World Summit Sustainable Development, Johannesburg. ଏଇଟା ହେଇଥିଲା କେବେ? 2012ରେ ହେଇଥିଲା, ଯେଉଁଟା 20 ବର୍ଷ ପରେ ଯେଉଁଟା ହେଇଥିଲା କେଉଁଠି? Rio de Janeiro. ତେଣୁ ହେବନି ଏଇଟା। ତାପରେ ଅଛି କ'ଣ? Many transplanted seeding is not because many transplanted seedlings do not grow because, first ଅଛି କ'ଣ? New soil does not contain any favorable minerals, ସେମିତି ତ କିଛି ନାହିଁ। Most of the root hair grip in the new soil are too hard. Most of the roots hair are lost during the transplantation. ଏଇଟା ଦେଖିଦେବ ଟିକେ, କ୍ୱେଶ୍ଚନଟା ଟିକେ ହାର୍ଡ ଲେଭେଲ୍ କ୍ୱେଶ୍ଚନ ବି ରହୁଛି ଏଇଟା ଟିକେ। ତାପରେ ଦେଖିବା କ'ଣ? ଏନଭାରମେଣ୍ଟାଲ ଡିଗ୍ରେଡେସନ୍ ମିନ୍ସ କ'ଣ? ଏଇଟା ଗୋଟେ ଇଜି କ୍ୱେଶ୍ଚନ୍ ରହୁଛି। ଏନଭାରମେଣ୍ଟାଲ ଡିଗ୍ରେଡେସନ୍ ମାନେ କ'ଣ? ଫାର୍ଷ୍ଟ ଅଛି overall degradation of the environmental attributes, adverse climate adverse change brought by the human activities, ecological imbalance because of the ecological diversity. ଯେଟା ବି ଠିକ୍ ହେବ, ସବୁ ଠିକ୍ ହେବ, କାରଣ ଏନଭାରମେଣ୍ଟାଲ ଡିଗ୍ରେଡେସନ୍ ମାନେ ସବୁ। ଓକେ, ତାପରେ 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି କି which of the following is related to the protection of the ecological balance? କ'ଣ ଇକୋଲୋଜିକାଲ ବାଲାନ୍ସଟା କେମିତି ପ୍ରୋଟେକ୍ସନ୍ କରିବା? ଫରେଷ୍ଟ ପଲିସି ମାଧ୍ୟମରେ, ହଁ। ଏନଭାରମେଣ୍ଟାଲ ଆକ୍ଟ ମାଧ୍ୟମରେ, ଠିକ୍ ଅଛି। ଇଣ୍ଡଷ୍ଟ୍ରିଆଲ ପଲିସି ମାଧ୍ୟମରେ, ଏଜୁକେସନାଲ ପଲିସି ମାଧ୍ୟମରେ। ତାହେଲେ କ'ଣ ହେବ? ସବୁ ପ୍ରାୟ ଠିକ୍ ହେବ। ଏଜୁକେସନ୍ ଆଡ଼୍ କରିବ, ଇଣ୍ଡଷ୍ଟ୍ରିରେ ଲୋକମାନଙ୍କୁ ବୁଝେଇବ, ଏନଭାରମେଣ୍ଟାଲ ବିଷୟରେ ବୁଝେଇବ, ଫରେଷ୍ଟ ପଲିସି ବନେଇବ। ତାପରେ 17 ନମ୍ବର କ୍ୱେଶ୍ଚନ୍। ଫାର୍ଷ୍ଟ ଅଛି କ'ଣ? Concerning the global environmental facility, which of the following statement is correct? It serves as the financial mechanism for convention and biological diversity and United Nations Framework on Convention on the Climate Change. Global environmental facility ପାଇଁ ଆମେ କ'ଣ କ'ଣ କରୁଛନ୍ତି? କନଭେନସନ୍ କ'ଣ CBD କରୁଛନ୍ତି, CBD। ଆଉ କ'ଣ ଅଛି? UNFCCC। UNFCCCଟା ଦୁଇଟା ଜିନିଷ। ଆଉ ଗୋଟେ ହେଲା କ'ଣ? United Nation Combat for Desertification। ଏଇଟା ଡେଜର୍ଟ ପାଇଁ ଏଇଟା ହେଉଛି। ତାପରେ ଏଇଟା ଆଗକୁ ଦେଖିବା କ୍ୱେଶ୍ଚନ୍ ଅଛି। ତାପରେ ଅଛି କ'ଣ? Plachimada, which has been in the news in immensely damage its environmental lies in କୋଉଠି? ପାଲଚିମାଡ଼ାଟା କୋଉଠି ଏଟା ଅଛି? ଫାର୍ଷ୍ଟ ଅଛି କର୍ଣ୍ଣାଟକ, କେରଳ, କୋଣାର୍କ, କୋନକାନ ଆଉ ତାମିଲନାଡ଼ୁ। ତାହେଲେ ଅଛି କୋଉଠି? କର୍ଣ୍ଣାଟକରେ ଅଛି ଏଇଟା। କୋଉଠି ନା ପାଲଚିମାଡ଼ାଟା ଅଛି, ସରି, ଏଟା ସି ଅଛି ଅପସନ୍ ୟାର, ଭୁଲରେ କହିଦେଲି ଏଇଟା। ତ ଅପସନ୍ ସି ଯେଉଁଟା କ'ଣ? ପାଲଚିମାଡ଼ାଟା କୋଉଠି ଅଛି ନା କେରଳରେ ଅଛି। କୋଉଠି ଅଛି ଏଠି ନା କେରଳରେ ଅଛି। ତାପରେ 19 number question. Environmental Protection Act is also news is known as କ'ଣ? ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ କେବେ ହେଇଥିଲା? 1986ରେ ଯେଉଁଟା ହେଇଥିଲା। ଏଇଟା କ'ଣ ପାଇଁ ଏତେ ମାନେ କାହିଁକି ଏତେ ତାକୁ ଆମେ ଡିସ୍କସନ୍ କରନ୍ତି? କାହିଁକି ନା ଅମ୍ବ୍ରେଲା ଲେଜିସ୍ଲେସନ୍, ମାନେ ସବୁ ଜିନିଷ ଉପରେ ସିଏ କ'ଣ କରିଥିଲା ନା କିଛି ଗୋଟେ ମାନେ ଯେମିତି କ୍ୟାପ୍ ଭଳିଆ ରଖିଦେଇଥିଲା କି ଅଧିକ ସେମାନେ ୟୁଜ୍ କରିପାରିବ ନାହିଁ। ତାପରେ the genetic engineering aspirational committee is constituted under Food Safety and Standard Act 2006, Geographical Indication GI tag 1999, Environmental Protection Act 1986 ନା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972? କୋଉଟା ତାହେଲେ ହେବ? ତାହେଲେ ଏଇଟା ହେବ ହେଲା କ'ଣ ତାର ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ 1986 ଅନୁସାରେ କ'ଣ ଜେନେଟିକ୍ ଇଞ୍ଜିନିୟରିଂ, ବିଟି କଟନ୍ ହେଇଗଲା, ବିଟି କଟନ୍ ହେଇଗଲା, ବିଟି ବ୍ରିଞ୍ଜାଲ ହେଇଗଲା। ଓକେ, ତ ଏଇଟା ହେଲା କ'ଣ ହେବ ନା ଅପସନ୍ ତାର କ'ଣ ହେବ ନା C option is the correct option. ଠିକ୍ ଅଛି, ଆଜି ଆମେ 40ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ଆମେ ପୁଣି କାଲି ଆଉ ଗୋଟେ ସେକ୍ସନ୍ରେ ଆମେ ପୁଣି ଆଉ 40ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। Thanks for watching. ଯେଉଁମାନେ ଭିଡ଼ିଓ ଦେଖିନ ଆଉ ଯେଉଁମାନେ ଯଦି ଦେଖୁଛ, ଲାଇକ୍, କମେଣ୍ଟ, ସେୟାର କରିଦେବ, ଯାହାଦ୍ୱାରା କି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ବାଏ।